ଏବେ ନଜର ପକାଇ ନେବା ଆଜିର ଇତିହାସ ଉପରେ। ଦେଶର ବିଶିଷ୍ଟ ଯୁବ ସ୍ୱାଧୀନତା ସଂଗ୍ରାମୀ ଚନ୍ଦ୍ରଶେଖର ଆଜାଦ ନିଜ ମାଟି ପାଇଁ ନିଜେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ସେ ଦିନଟି ଥିଲା 1931 ମସିହା ଫେବୃଆରୀ 27 ଏବଂ ସ୍ଥାନ ଥିଲା ଆଲାହାବାଦର ଅଲଫ୍ରେଡ୍ ପାର୍କ। ବ୍ରିଟିଶ ଶାସକଙ୍କ ହାତରୁ ବର୍ତ୍ତିବା ପାଇଁ ଚନ୍ଦ୍ରଶେଖର ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ପଦ୍ମଶ୍ରୀ ଏବଂ ସରସ୍ୱତୀ ସମ୍ମାନରେ ସମ୍ମାନିତ ବିଶିଷ୍ଟ ଓଡ଼ିଆ ଓ ଇଂରେଜୀ ଭାଷାର ଲେଖକ ମନୋଜ ଦାସଙ୍କର ଶୁଭ ଜନ୍ମତିଥି ଆଜି। 1934 ଫେବୃଆରୀ 27ରେ ବାଲେଶ୍ୱର ଜିଲ୍ଲାର ଶଙ୍କରୀ ଗାଁରେ ଜନ୍ମ ନେଇଥିଲେ ସ୍ୱର୍ଗତ ଦାସ। 2002ରେ ଆଜି ଦିନରେ ଗୁଜରାଟରେ ଗୋଧ୍ରା ନିକଟରେ ଘଟିଥିଲା ଗୋଧ୍ରା ଟ୍ରେନ୍ ପୋଡ଼ି ମାମଲା। ଏହି ଦୁଃଖଦ ଘଟଣାରେ ସାବରମତୀ ଏକ୍ସପ୍ରେସ୍ ଟ୍ରେନ୍ରେ ଅଯୋଧ୍ୟାରୁ ଫେରୁଥିଲେ ହିନ୍ଦୁ କରସେବକ। ହିନ୍ଦୁ କରସେବକଙ୍କ ମଧ୍ୟରୁ 59 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ପୋଲିସ 1500ରୁ ଅଧିକ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା।